ସୋ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ଯିବା ଟାଇମ୍ ଆକ୍ଚୁଆଲି ଆସିଗଲାଣି ଘରର। ସୋ ନିହାତି ଏବେ ସବୁ ତରତରରେ କାମ ସାରିବାକୁ ପଡ଼ିବ ଆଉ ପ୍ୟାକିଂ ଫ୍ୟାକିଂ ସବୁ କରିବାକୁ ପଡ଼ିବ ଗୋଟେ ଦିନ 2 ଦିନ ଆଗରୁ। ତ ଆଜି ଦିନଟା କେମିତି କ'ଣ ଯାଉଛି, ଚାଲନ୍ତୁ ଦେଖିବା। ଆଜି ଭଲ ବାର ବି ଅଛି, ତ ନିହାତି ଆଜି କ'ଣ ନନଭେଜ୍ ହେବ। ତ ମୁଁ ଆଜି ଭାବୁଥିଲି ମାଛ ଯଦି ଆସିଲା, ଆପଣମାନଙ୍କୁ ଟିକେ ରେସିପି ଦେବି ଘରେ କେମିତି କ'ଣ ହେଉଛି। ବାକି ଆଜ୍ ସଚ୍ କିଛି ଏବେ ଯାଇକି ପ୍ରି ପ୍ଲାନ୍ ନାହିଁ, ମାନେ ଯେ ଏମିତି କରିବାର ଅଛି। ବଟ୍ ଦିନଟା ଯେମିତି ଯେମିତି ଯିବ, ଆପଣମାନେ ବି ମୋ ସହିତ ଯିବେ। ଚାଲନ୍ତୁ ଯିବା, let's go. ଠାକୁର ପୂଜା ମୁଁ ସକାଳୁ ସକାଳୁ ସାରି ଦେଇଛି। ଏସବୁ ଆମ ଠାକୁର ଘରଟା। ସୋ ପୁରା ଦେଖାଉନି ଆପଣମାନଙ୍କୁ, ହୋମ୍ ଟୁର୍ରେ ଦେଖିବେ ପୁରା ଘରଟା। ବାକି ଠାକୁର ପୂଜା ତ ସକାଳୁ ସରିଯାଇଛି। ଚାଲନ୍ତୁ ଦେଖିବା ତାପରେ କ'ଣ ପ୍ରୋସେସ୍ ଚାଲିଛି, କ'ଣ ଖାଇବା ପିଇବା ଆଜି ସବୁ। ସୋ ଆଜି ଆମର ଏଠି ମାଛ ତରକାରୀ ହେବ ବୋଲି ପୁରା ପ୍ରୋସେସ୍ ଚାଲିଛି। ଆଉ ଏଠି ମୋର ପୋହଳା ପଡ଼ିଯାଇଛି, ମୋର, ବାବାଙ୍କର, ମାମାଙ୍କର। ବାକି ଆଉ ଅନ୍ୟମାନଙ୍କର ସମ୍ବିତ ରୋହି ମାଛ ଆସେ। ଦେଖିପାରୁଥିବେ, ବର୍ଷା ଆଜି ଚାଲିଛି, ଲଘୁଚାପ ହେଇଯାଇଛି ଜୋରେ। ସୋ ବର୍ଷା ପୁରା ଦିନ ସାରା ଚାଲିଛି। ମୁଁ ଟିକେ ଭାବୁଛି ଟିକେ ପାର୍ଲର ଯାଇଥାନ୍ତି, ଘରକୁ ଯିବି ବୋଲି। କେମିତି ଯିବି ଜାଣିପାରୁନି, ବର୍ଷା ଚାଲିଛି। ଦେଖିବା, ଯାଇ ତ ହେବ, କିନ୍ତୁ ଆଜି ଏମିତି ଝିପ୍ ଝିପ୍ ହେଇକି ବର୍ଷା ପଡ଼ିବ। ଆଉ ଆପଣମାନଙ୍କ ଏରିଆରେ ବର୍ଷା ହେଉଛି, ଲଘୁଚାପ ହେଇ ବର୍ଷା ଚାଲିଛି ଦିନ ସାରା କି କ'ଣ କେମିତି, ଜୋରେ ହେଉଛି କମ୍, ଜଣେଇବେ ନିହାତି। ମୋତେ ଆକ୍ଚୁଆଲି ଏଇଠି ବସିକି ଝୁଲିବାକୁ ବଢ଼ିଆ ଲାଗେ। ସୋ ମୁଁ କିଛି ଟାଇମ୍ରେ ଏଇଠି ଆସିପାରି ଝୁଲେ। ଦେଖିବେ, ଗାଡ଼ି ଫାଡ଼ି ଆମର ଥୁଆ ହେଇଛି। ଏଇଠି ଏଣ୍ଟ୍ରାନ୍ସଟା, ହୋମ୍ ଟୁର୍ ତ ଆସିବ। ବାକି ଏଇଠି ଏମିତି ଆମ ବଗିଚାଟା ଦେଖନ୍ତୁ, ମାମା ସବୁ ଗଛ ଫଛ ଲଗେଇଛନ୍ତି। ଏବେ ବର୍ଷା ହେଇଛି ବୋଲି ଟିକେ ଅସନା ମସନା ହେଇଯାଇଛି, ନହେଲେ ବଡ଼ ବଡ଼ ଗଛ ସବୁ ଲାଗିଛି। ଏଇଠି ମନି ପ୍ଲାଣ୍ଟ ହେରିକା ଲାଗିଛି ସବୁ। ଦୋଳିଟା ବହୁତ ସୁନ୍ଦର ଦେଖାବ, ମନି ପ୍ଲାଣ୍ଟ ବି ରହିଛି। ଗାଡ଼ି ଫାଡ଼ି ଏଇଠି ସବୁ ଥୁଆ ହେଇଛି। ଏମିତି ସବୁ ୱାର୍କ ଫ୍ରମ୍ ହୋମ୍ ହେଉଛି।
Don't show this to my manager.
ହଁ, ଦେଖୁଛନ୍ତି ତ, ଏଇସବୁ ୱାର୍କ ଫ୍ରମ୍ ହୋମ୍ ନାଁରେ ଏସବୁ ସ୍କାମ୍। ଏଠି ମାଛ ଭଜା ପୁରା ଅଲମୋଷ୍ଟ ହେଇକି ରେଡ଼ି ହେଇ ଥୁଆ ହେଇଗଲାଣି। ବାକି ମାମା ଏଠି ସବୁ ରଖିଦେଇଛନ୍ତି ଆଗ ମସଲା ମସଲି, କାରଣ କରିବାରେ ତାଙ୍କୁ ବି ଟିକେ ଇଜି ହେବ। ସୋ ଟମାଟୋ, ପିଆଜ, ମାନେ ରସୁଣ ବଟା ଆଉ ସୋରିଷ ବଟା ଯାହା ବି ଦରକାର ସବୁ ଟିକେ ରହିଗଲା, ଦେନ୍ ଆରାମସେ କରିବା। ମାଛ ଗୁଡ଼ା ଟେମ୍ପଟିଂ ହେଇଛି ନା କୁହନ୍ତୁ। ପିଆଜ ପଡ଼ିଯାଇଛି, ଜିରା ପଡ଼ିଯାଇଛି। ଏଠି ଖାଲି ପଡ଼ିଛି ପିଆଜ ନା? ହଁ, ସୋରିଷ ଫୁଟା ହେଇକି ତାପରେ ପିଆଜ ପଡ଼ିଛି। ଏଠି ମାଛ ଗୁଡ଼ା ଆମର ଭଜା ହେଇସାରିଛି ସବୁ ଯାକ। ଟମାଟୋ ରଖା ହେଇଛି। ଟମାଟୋ ପଡ଼ିଗଲା ଉପରେ। ସବୁ ଘୋଡ଼େଇକି ରଖିଦେବା। ଏଇଟା ପିଆଜ, ଅଦା, ରସୁଣ ପେଷ୍ଟ ପଡ଼ିଲା ଏବେ। ଏଇଟା ପଡ଼ିଲା ଏବେ ମଷ୍ଟାର୍ଡ଼ ଆଉ କଞ୍ଚା ଲଙ୍କା ପେଷ୍ଟଟା। ପୁଣି ତାକୁ ଟିକେ ଘଣ୍ଟା ହେବ, ଦେନ୍ ଭଲରେ ହେଇସାରିଲା ପରେ ମାଛ ଉପରେ ଯିବ। ସବୁ ଯାକ ଗୁଣ୍ଡ ମସଲା ପଡ଼ିଲା। ହଳଦୀ, ଲଙ୍କା, ଧନିଆ, ଜିରା ପଡ଼ିବନି? ଜିରା ବଟା ହେଇଛି, ତେଣୁ ଜିରା ପାଉଡ଼ର ପଡ଼ିବା ଦରକାର ନାହିଁ। ଲୁଣ ପଡ଼ିଗଲା ତରକାରୀରେ। ଲୁଣ ପଡ଼ିଲା ପରେ ମସଲାଟା ଟିକେ ଭଲରେ ଜଲ୍ଦି ସିଝିଯିବ। ମୁଁ ତ ସବୁବେଳେ ଭୁଲିଯାଏ ଲୁଣ ପକେଇବାକୁ, ଲାଷ୍ଟକୁ ମନେ ପଡ଼େ। ଟିକେ ପାଣି ଦିଆହେଇଗଲା। ଏଟାକୁ ଭଲରେ ଘୋଡ଼େଇ ଦେବ। ତେଲ ଛାଡ଼ିଲା ପରେ କଷି ହେଇକିନା ଦେନ୍ ମାଛ ଆ ଭିତରେ ପଡ଼ିବ। ପାଣି ଦିଆହେଇଗଲା ଝୋଳ ପାଇଁ। ଏଇଟା ଟିକେ ଫୁଟିଲେ ଏଥିରେ ଫିସ୍ କରି ମସଲା ଆଉ କ'ଣ ପଡ଼ିବ? ମାଛଟା ପଡ଼ିବ, ଆ ଦେହରେ ଟିକେ ଫିସ୍ କରି ମସଲା ପଡ଼ିବ। ଝୋଳ ମାଛ ତରକାରୀ ରେଡ଼ି ହେଇଯିବ ଆମର। ମାଛ ପଡ଼ିବା ଷ୍ଟାର୍ଟ ହେଇଗଲା ଏବେ ଝୋଳ ଫୁଟିଲା ପରେ। ସୁନ୍ଦର ମାଛ ପୋହଳା ତରକାରୀ ହେଇଛି ଦେଖନ୍ତୁ। ବଡ଼ ବଡ଼ ମାଛ ପୁରା ବାବା ଏଥର ଆଣିଛନ୍ତି। ଆଜି ଖାଇବାଟା ପୁରା ଭଲ ହେବ।
ବର୍ଷା ପାଗ ପୁରା ମାଛ ଭାତ ଆଜି ଗରମ ଗରମ ମସ୍ତ ଲାଗିବ। ସୋ ଏଇଠି ବର୍ଷା ଦେଖିପାରୁଥିବେ, ଲଘୁଚାପ ଯୋଗୁଁ ଚାଲିଛି। ଆମେ 2 ଜଣ ବସି ଏଠି ଝୁଲୁଛୁ। କେମିତି ଲାଗୁଛି ସମ୍ବିତ?
ମତେ ଲାଗୁଛି ଭିଡ଼ିଓଟା ଦେଖିଲେ ମତେ ଲାଗୁଛି ମୋ ମୁଣ୍ଡଟା ବୁଲେଇବ ବୋଲି, ଏମିତି ଉପର ତଳ ଉପର ତଳ ହଉଛି।
ହଁ, ତ ଏଇଠି ବର୍ଷା ଫର୍ଷା ଚାଲିଛି। ଖାଇବା ରୋଷେଇ ତ ସରିଗଲା, ଦେଖିଥିବେ ଆପଣ ମାଛ ତରକାରୀ। ଆଉ ଏବେ ବସିଛୁ, ଆଉ ଟିକେ ପରେ ଖାଇବୁ। ତାପରେ ପାର୍ଲର ଟିକେ ସମ୍ବିତ ମୋତେ ଛାଡ଼ିବ। ତାପରେ କ'ଣ ପ୍ଲାନ୍ ତ ଜାଣିନୁ। ବାକି ସମ୍ବିତ, ଆଉ କ'ଣ
ତାପରେ ତ ପ୍ଲାନ୍ ହଉଛି ପୁଣି ଯାଇ ଆଉଥରେ ଘରେ ରହିଯିବା।
ଟିକେ ମୁଁ ଟିକେ ଯାଇ ଘରେ କହିଦେବି, ମୁଁ ଆଜି ଟିକେ ଘରେ ରହି ପଳେଇ ଆସୁଛି ବୋଲିକିନା। ନନା ବି ଆସିଛନ୍ତି, ଘରେ ବି ମମି ଟିକେ ମୋତେ ଖୋଜୁଛି, ପଳେଇ ଆସିବା। ଆଉ ସମ୍ବିତ, କ'ଣ କୁହ? ଆଉ 2 ଦିନ ପରେ ଆଉ ଦୋଳି ନଥିବ, ବର୍ଷା ଏମିତି ବେଶୀ ଝୁଲୁ ନଥିବ, back to our home.
Swiggy ବାଲକୋନିରେ ଠିଆ ହେଇକି ସ୍ୱିଗି ବାଲାଙ୍କୁ ଦେଖିବା, ଆଉ କ'ଣ କରିବା।
ସ୍ୱିଗି ପୁଣି ସେଇ ପାରା ଆପଣମାନେ ଦେଖିବେ, back to our normal life. ଆଉ ଏତେ ହଲଚଲ ହଇଚଇ ପୁରା ଘରେ ଯେମିତି ଚାଲିଛି ସେସବୁ ନଥିବ। ଆଉ ଠିକ୍ ଅଛି, ଦେଖିବା ନେକ୍ସଟ କୁଆଡ଼େ କ'ଣ ଯାଉଛି, ଆପଣମାନଙ୍କୁ ଦେଖିବି ଆଉ।
ଓକେ।
ଝୁଲୁଛନ୍ତି, କେମିତି ଲାଗୁଛି କୁହ?
ତୁ କହ କେମିତି ଲାଗୁଛି? ମୁଁ ତ ଡେଲି ଝୁଲୁଛି, ମୁଁ ତ ଡେଲି ଝୁଲେ।
ହଁ, ମୁଁ ତ ପୁଣି 2 ଦିନ ପରେ ପଳେଇ ପୁଣି ଦୋଳିରେ ଆଉ ଝୁଲୁଥିବି।
ଦିନିକିଆ ଝୁଲୁଛି ନା, ମୁଁ ତ ସବୁଦିନ ଝୁଲେ।
ସେ ପାରାମାନଙ୍କୁ ଝୁଲେଇବି, ତାପରେ ସେ ସ୍ୱିଗି ବାଲାଙ୍କୁ ଝୁଲା ଦେଖିବି।
ନା, ମୁଁ ଏଇଟା କିଣୁଛି ସେତେବେଳେ ଝୁଲିବି, ମତେ ବଢ଼ିଆ ଲାଗେ ଦୋଳି।
ବଢ଼ିଆ ଲାଗୁଛି, ବର୍ଷାରେ ଗୋଟେ ବଢ଼ିଆ ଲାଗୁଛି। ଶୀତ ଦିନେ ଗୋଟେ କଫି ପିଇବ।
ଚା ପିଇଲେ ବି ବସିକି ଚା ପିଇବ।
ଯେଉଁମାନେ ବି ବୁଲିବାକୁ ଯାଉଛନ୍ତି, ଏଇଠି ଆସନ୍ତୁ, ମଜା ନେବେ। ଏଇଠି ଯଦି ମୋତେ ଗୋଟେ କଫି ଟେବୁଲ ପକେଇଥିବ, କେତେ ବଢ଼ିଆ ଲାଗିବ। ଉପରେ ଗୋଟେ କ୍ୟାଫେ ଖୋଲିଯିବ।
ସେଇଠି ଆଣିବି ନା, ବର୍ଷା ଦିନ ଗଲା ପରେ ତା ଉପରେ ନେଟିଂ ହବ।
ସେ ଯିଏ ଖୋଲିଛି। ସୋ ମୁଁ ଏଇଠି ପୁରା ରେଡ଼ି ହେଇଯାଇଛି, ରେଡ଼ି ହେଇକି ବାହାରି ପଡ଼ିଛି ଘରକୁ। ଏବେ ଯିବି, ଆକ୍ଚୁଆଲି ଏବେ ପାର୍ଲର ଯିବି, ସମ୍ବିତ ମୋତେ ଛାଡ଼ିଦେବ, ଦେନ୍ ମୁଁ ଯିବି ହେଉଛି ଘରକୁ। ଆଜି ବାପା ବି ଅଛନ୍ତି। ସୋ ଚାଲନ୍ତୁ ଯିବା, ପାର୍ଲରରେ ଟିକେ କାମ ଅଛି। ବହୁତ ଦିନ ହେଲାଣି ମୁଁ ଆକ୍ଚୁଆଲି ପାର୍ଲରରେ କିଛି କରିନି। ଆଉ ମୋ ଫେସ୍ ରିଆକ୍ଟ ହେଇଯାଇଥିଲା, ସେନ୍ସିଟିଭ୍ ହେଇଯାଇଥିଲା, ସୋ କିଛି କରିପାରୁନଥିଲି। ଡକ୍ଟର ମନା କରିଥିଲେ। ଏବେ ଟିକେ ମୋତେ ଫେସ୍ଟା ଟିକେ ରିଲାକ୍ସ ଲାଗୁଛି, ତ ଭାବୁଛି କରିଦେବି। ସୋ ଚାଲନ୍ତୁ ଯିବା। ସେଇଠି ସମ୍ବିତ ମୋତେ ଏବେ ଛାଡ଼ିଦେଲା ଆଉ ଯାଉଛି। ପୁପଲି, ହାତ ଖର୍ଚ୍ଚ ଦିଅ, ହାତ କା ଖର୍ଚ୍ଚ।
Phone pay, phone pay.
ହାତ ଖର୍ଚ୍ଚ ମାଗିଲି, କହୁଛି ଫୋନ୍ ପେ କରିବ। ହଉ, ବାଏ ବାଏ, ବାଗେଇକି ଟେକ୍ କେୟାର ହେଲା। ଗାଇସ୍, ପାର୍ଲରରୁ କାମ ସରିଗଲା, ସନ୍ଧ୍ୟା ହେଇଗଲାଣି ପ୍ରାୟ। ବହୁତ ଟାଇମ୍ ନେଉଛନ୍ତି, କିନ୍ତୁ ଭଲ ସର୍ଭିସ୍ ଏମାନଙ୍କର। ଏବେ ଲିକି ଆସିଯାଇଛି, ଲିକି ଆସିଯାଇଛି। ବର୍ଷା ପଡ଼ିଲାଣି ଜୋରେ, ସବୁ ଆମେ ପୁରା ଉଡୁଛୁ ଘରକୁ। ଯିବୁ ଘରକୁ, ଦେନ୍ ଦେଖିବା ଘରେ କ'ଣ ସବୁ ହେଉଛି। ଆମର ଆଜି ପକୁଡ଼ି ବନା ଚାଲିଛି, ମମ୍ ସ୍ପେଶାଲ ପକୁଡ଼ି। କ'ଣ ଅଛି ପକୁଡ଼ି ସାଙ୍ଗକୁ? ପୁଦିନା ଧନିଆ ପକୁଡ଼ି ଆଉ ସୁନ୍ଦର ସୁନ୍ଦର ପକୁଡ଼ି। ଆମ ଘରକୁ ମେହମାନ ଆସିଛନ୍ତି ବହୁତ ଦିନ ପରେ ଦେଖିବାକୁ।
ପରେ ଆସିଛି, 6 ମାସ ପରେ ଆସିଛି।
6 ମାସ ପରେ ଆସି ତ ମୋର ଦେଖା ହେଉଛି। ସୋ ଏଇଠି ତାଙ୍କୁ ଦିଆହେଇଛି ପକୁଡ଼ି ଆଉ ଚଟଣି ଆଉ ରସଗୋଲା। ପକୁଡ଼ି ଖାଇ କ'ଣ ଏନ୍ଜୟ କରୁଛ? ଖାଲି କହି କହି ହସି ହସି ସେ ଗଡ଼ି ଯାଉଛି।
ବ୍ଲଗ ପାଇଁ କଣ୍ଟେଣ୍ଟ ମିଳିଗଲା।
ହଁ, ଇଏ ଆଜି ମୋର କଣ୍ଟେଣ୍ଟ। ଆଠୁ ଖାଲି କଣ୍ଟେଣ୍ଟ ନେବାର ଅଛି। ଆଉ ସେ ମୋତେ ଅନଉନି, ସେ ଖାଇ ଚାଲିଛି ତାର ପୁରା।
ବହୁତ ଦିନ ପରେ ଖାଇଲି।
ହଉ, ଖାଇଦିଅ, ଖାଇଦିଅ, ଖାଇଦିଅ। ଥିଲି ମାଛ ତରକାରୀ, ରାତିରେ ଘରକୁ ଆସି ଦେଖିଲି ହେଇଛି ମଟନ୍। ଆଉ ଯୁଆଡ଼େ ଯାଉଛି, ଯେହେତୁ ଘରକୁ 2-4 ଦିନ ପାଇଁ ଆସୁଛି, ମୋତେ ସମସ୍ତେ ପୁରା ମାଛ, ମଟନ୍, ଚିକେନ୍ ଏଇଆ ସବୁ ଆମର ଚାଲିଛି। ମୋଟା ହେଇକି ଆଉ ଯାହା ମୋଟା ଥିଲେ ଆହୁରି ମୋଟା ହେଇକି ଏଠୁ ଯିବି। ସୋ ମୁଁ ଆସିଛି ବୋଲି ନନା ଆକ୍ଚୁଆଲି ଭଲ ମଟନ୍ ମୋ ପାଇଁ ପୁରା ନେଇକି ଆସିଥିଲେ। ସୋ ରୁଟି ମଟନ୍ କଷା ମମି ମୋ ପାଇଁ କରିଦେଇଥିଲା। ସୋ ଏଇଟା ଦେଖିଲା ପରେ ମୋତେ ଆଉ ଡାଇନିଂରେ ଆମର ଥିଲେ ବି ମୁଁ ଆଉ ଘରକୁ ଆଇଲା ମାନେ ଡାଇନିଂରେ ଖାଏନି। ସୋ ତଳେ ବସି ଏନ୍ଜୟ କଲୁ। ତା ଲାଷ୍ଟକୁ ମମି ହେରିକା ମୋତେ ହସି ହସି ବାଏ କହୁଛନ୍ତି। ସୋ ମୁଁ ଘରକୁ ଚାଲିଲି। ମାନେ ସେଇଟା ସମ୍ବିତର ଦେହ ଖରାପ ଅଛି ଟିକେ, ଆଉ ସେ ମୋତେ ନେବାକୁ ଆସିଯାଇଛି, because ମୋ ଭଉଣୀର ଟିକେ ଥିଲା ଯିବାର କ'ଣ ଏକ୍ଜାମ୍ ବଗେରା ଅଛି। ସୋ ଆମେ ଏକା ପୁଣି ଘରକୁ ବାହାରିଗଲୁ। କାଲି ତ ଘରକୁ ବାହାରିବୁ, ସେଥିପାଇଁ ଆଜି ଟିକେ ଘରେ ଗୋଟେ ଦିନ ବୁଲାବୁଲି କରି ଶାଶୁ ଘରେ ଟିକେ ରହି ପୁଣି ବାହାରିଲୁ ପୁଣି ବ୍ୟାକ୍ ଟୁ କୋଲକାତା। ଆଉ ନା କ'ଣ ସମ୍ବିତ? ପୁଣି ଆଉ ଏଇ ରାସ୍ତା ସବୁ ଆଉ ଆସିବ?
ଆସିବ, କିଛି ଦିନ ପରେ ଆସିବ ପୁଣି।
ପୁଣି ଆମ ଅକ୍ଟୋବର ଆଡ଼କୁ ଆଉ କି ମେ ବି ସେପ୍ଟେମ୍ବର କେତେବେଳେ ଇଚ୍ଛା ହେଲା ହବନି, କଷ୍ଟ ଟିକେ। ସୋ ଦେଖିବେ ପୁଣି ବହୁତ ଦିନ ପରେ ଆମମାନଙ୍କୁ। ବାକି ତ ହୋମ୍ ଟୁର୍ ଭିଡ଼ିଓ ଆସୁଛି, ଆପଣମାନେ ଦେଖିବାକୁ ପାଇବେ। ଆଉ ସୋ ମୁଁ ଆକ୍ଚୁଆଲି ବ୍ଲଗ୍ର ଏଣ୍ଡିଙ୍ଗଟା ନେବାକୁ ଭୁଲି ଯାଇଥିଲି। ସୋ ଏଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ମୁଁ ଦେଖିଲେ ତ ମୁଁ ଘରୁ ପଳେଇ ଆସିସାରିଲିଣି। ସୋ ବାକି ନେକ୍ସଟ କାଲି ଆମକୁ ଯିବାର ଅଛି, କ'ଣ କେମିତି ହେଉଛି କାଲିର ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି। ସୋ ବ୍ଲଗ୍ଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ। Thank you so much.